ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଖୁସିରେ ଭଲରେ ଅଛନ୍ତି ତ? ଆମେ ତ ଖୁସିରେ ଭଲରେ ଅଛୁ। ହେଲେ ଶୁଭର ଦେହ ମଝିରେ ମଝିରେ ଖରାପ ହେଇଯାଉଛି, ସେଠି ଟିକେ ମନ ଦୁଃଖ ହେଉଛି। ତାର କମି ଯାଇଥିଲା ଇନଫେକ୍ସନ୍, ପୁଣି ବଢ଼ିଯାଇଛି। କାଲି ଡକ୍ଟର କତିକି ଯାଇଥିଲା, ଆଜି ସ୍କୁଲ ଯାଇନି। ଦେଖ, ବସିକି ପାଠ ପଢ଼ୁଛି ସକାଳୁ ସକାଳୁ। ବହୁତ ଜିନିଷ ଖାଇବା ପାଇଁ ଡକ୍ଟର ମନା କରିଛନ୍ତି, କିନ୍ତୁ ଆମେ ସେଇଟା ହେଉଛି ଜାଣିପାରିନଥିଲୁ। ତ ଯେଉଁ ଜିନିଷଟା ଖାଉଥିଲା ସେ ପୁଣି ସେଇଥିପାଇଁ ବଢ଼ିଯାଇଛି ପୁଣି ତାର, ଆଉ ସେଥିପାଇଁ ସେ ଆଜି ସ୍କୁଲ ଯାଇନି। ଦେଖ, ଘରେ ରହିକି ପାଠ ପଢ଼ୁଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। ହଁ, ସମସ୍ତେ କେମିତି ଅଛ? ଭଲରେ ଅଛ? ମୋ ଦେହ କିନ୍ତୁ ମଝିରେ ମଝିରେ ଖରାପ ହେଇଯାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଦେଖନ୍ତୁ। ଆଜି ଦିନ ସାରା କ'ଣ ମୋ ରୋଷେଇ ହେଉଛି, କ'ଣ ନାହିଁ, ଆମେ ମା ପୁଅ କ'ଣ କରୁଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଚାଲନ୍ତୁ, ଏବେ ଫ୍ରେଶ୍ ହେଇକି ଟିକେ ରୋଷେଇ ଷ୍ଟାର୍ଟ କରିଦେବା। କ'ଣ ଆଜି ରୋଷେଇ ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଫାଇନାଲି ମୋର ଫୁଲକୋବି ତରକାରୀ ହେଇଗଲା। ପାରୁଥିବେ ଫୁଲକୋବି ତରକାରୀ। ଆଉ ଏଠି ଶିମ୍ବ ଆଳୁ ଭାଜି ନେଇଛି, ଖାଲି ଶୁଖୁଆ ଧୋଇବି। ଶୁଖୁଆ ଧୋଇ ଚାଲନ୍ତୁ ଶୁଖୁଆ ତରକାରୀ ରାନ୍ଧିବା। ରୋଷେଇ ଅଲରେଡ଼ି ସରିଲା, ଶୁଭ ବି ଫ୍ରେଶ୍ ହେଇଯାଇଛି। ଏବେ ଶୁଭ ଗାଧେଇ ପାଧେଇ ଆଣିଲି, କପଡ଼ା ଛାତ ଉପରେ ଶୁଖେଇ ତାକୁ ଗାଧେଇକି ଆଣିକି ଏବେ ଖାଇବ ସେ। ରେଡ଼ି ହେଇ ଠାକୁର ନାମ କରି ଦେଖ ତାର ଛୋଟ ଥାଳିରେ।
କେତେ ବଡ଼ ଗୁମ୍ଫା ବନେଇଛି।
ଏବେ ଭାତ ଖାଇବ?
ହଁ।
ତାକୁ ଭୋକ ଲାଗିଲାଣି, କାହିଁକିନା ତାଙ୍କ ସ୍କୁଲରେ 12:30 ବେଳେ ଖାଆନ୍ତି ତ, ସେଥିପାଇଁ ତାକୁ ଟାଇମ୍ ହେଇଗଲାଣି। ମୁଁ କହିଲି ଯାଉଛି ତାକୁ ଆଗେ ଖୁଆଇଦେବି, ତାପରେ ଯେଉଁ କଥା। ତାକୁ ଆଗେ ଖୁଆଇଦିଏ, ଆପଣମାନଙ୍କ ସହିତ କଥା ହେବି। ତାର ରେଡ଼ି, ଏବେ ସେ ଖାଇବ। ଚାଲ। ହଁ, ଶୁଖୁଆ ତମ ପାଇଁ ଶୁଖୁଆ ହେଇପରା, ତମ ପାଇଁ ଶୁଖୁଆ ରଖିଛି, ଶୁଖୁଆ ଖାଇବ ମୋ ଧନ। ଆଉ ଚାଲନ୍ତୁ, ମୁଁ ତାକୁ ଆଗେ ଖୁଆଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଚାର ଯେଉଁ କରିଥିଲି, ଧଣିଆ ପତ୍ର ଆଚାର, ଖରାରେ ଶୁଖେଇଛି କିନ୍ତୁ ଛାତ ଉପରେ। ଧୀରେ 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 ବ୍ଲାକ୍ ହେଇଗଲାଣି, ପୁରା ଶୁଖିକି ସେ ପୁରା ଅଳ୍ପ ହେଇଯିବ। ଆଉ ଏଇଟା ତ ଦେଖେଇଥିଲି ଆପଣଙ୍କୁ, କୋଳି ଆଚାର ବନେଇଥିଲି, ଏକୁ ବି ଖରାରେ ଦେଇଛି। ଚାଲନ୍ତୁ କି ବହୁତ ଜୋର ଖରା ହେଉଛି। କପଡ଼ା ଆସିଥିଲି ଶୁଖେଇ ଦେଇଥିଲି ଶୁଭର ସ୍କୁଲ କପଡ଼ା, ପୁଣି ଆଚାର ଶୁଖାଉଛି, ନେବା ପାଇଁ ଅଛି। ଚାଲନ୍ତୁ ନେଇକି ଯିବା। ବର୍ତ୍ତମାନ ସନ୍ଧ୍ୟାବେଳେ ମୁଁ ଏକା ଏକା ବସିଛି, ଶୁଭ ନାହିଁ। ଶୁଭ ପଳେଇ ଯାଇଛି ବଜାର, ତା ବାବା ଆଗେ ପଳେଇ ଯାଇଥିଲେ, ସେ ତାପରେ ପଳେଇଲା। ବର୍ତ୍ତମାନ ମୁଁ ଏକୁଟିଆ ବସିଛି, ଯାଇଛନ୍ତି ବଜାର। ଆଉ ରାତିରେ ଆମର ଆଜି ଭାତ ବସେଇଛି, ମୁଁ ଭାତ ବସେଇଛି। ଏଠି ଅଟା ଚକଟି ନେଇଛି, ଆଉ ରୁଟି ହେବ। ଆଉ ଶୁଭ ପାଇଁ ବଜାରରୁ ଆସିଛି ସୁଜି, ସୁଜି ଚୂଡ଼ା ସେ ଖାଇବ। ଆଉ ଚାଲନ୍ତୁ, ଶୁଭ ଯାଇଛି ବଜାର, ବଜାରରୁ କ'ଣ ନେଇକି ଆସୁଛି ଆପଣମାନଙ୍କୁ ଦେଖାଉଛି। ଆଜି ସନ୍ଧ୍ୟାରେ ଆମର କ'ଣ ଆଣିବ ମୁଁ ବି ଜାଣିନି, ଯାଇଛନ୍ତି ସମସ୍ତେ ମାର୍କେଟିଂ କରିବା ପାଇଁ, ନେଇକି ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ବଜାରରୁ ଆସିଲା, କ'ଣ ସବୁ ନେଇକି ଆଇଛି। ଫଳ ଖାଇବ? ଦେଖିବା କ'ଣ ସବୁ ନେଇକି ଆସିଛନ୍ତି। ସବୁ ଫଳ ଆସିଛି, ଖାଇବ। ଆଉ କ'ଣ ଆସିଛି ଦେଖିବା।
ଅଙ୍ଗୁର ବି ଆସିଛି।
ଅଙ୍ଗୁର ଆସିଛି। ବାବାରେ, ଇଏ କି ମାଛ? କି ମାଛ ଏଗୁଡ଼ା?
ଗୋଟିଏ ତ ମାନେ ପାମ୍ପଲେଟ୍ ଆଣି ଛୋଟିଆଟା।
ହଁ, ଏଇଟା ମୋ ପାଇଁ ଆଣିଛ, ଏତେ ବଡ଼ଟା।
ଆଉ ଏଗୁଡ଼ା ତମେ ଖାଇବ?
ଏଇଟା କଣ୍ଟା ଅଛି?
ନାଇଁ।
କଣ୍ଟା ନାହିଁ।
ଟୋଟାଲ କଣ୍ଟା ନାହିଁ, ପୁରା ମିଛି ମଝି କଣ୍ଟାଟା ଅଛି।
ଲାଗି ନହେଲେ ଖାଇବା ଷ୍ଟାର୍ଟ। ଓ, ଡକ୍ଟର କହିଛନ୍ତି ବା ଖାଇବା ପାଇଁ। ଖାଅ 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 ଖାଅ। ଦେଖ, ବଜାର ଯାଇଥିଲା, ଫଳ ନେଇକି ସବୁ ଆସିଛି, ଖାଇକି କେମିତି ହଉଛି।